ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆମେ ବି ତ ସମସ୍ତେ ଭଲ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ଗୋଟେ ସ୍ପେଶାଲ୍ ଭିଡ଼ିଓ। କ'ଣ ପାଇଁ ନା ଆଜି ହେଉଛି ମେ 16 ତାରିଖ ଆଉ କ୍ରିଷ୍ଣାର ହେଉଛି ଆଜି ଜନ୍ମଦିନ। ତ ମେ ମାସରେ ଲକି ଆଉ କ୍ରିଷ୍ଣାର ଜନ୍ମଦିନ, ଦୁଇ ଜଣ ଯାକର ଜନ୍ମଦିନ ଗୋଟିଏ ମାସରେ ପଡ଼େ। ମେ 1 ତାରିଖଟା ହେଉଛି ଲକିର ଜନ୍ମଦିନ ଆଉ ମେ 16 ତାରିଖଟା ହେଉଛି କ୍ରିଷ୍ଣାର ଜନ୍ମଦିନ। ତ ଚାଲନ୍ତୁ, କ୍ରିଷ୍ଣା ତ ଆଜି ଅଛି ଯାଇକିରି ମାମୁଁ ଘରେ ଅଛି। ଯେହେତୁ ଖରା ଛୁଟି ପଡ଼େ ମେ ମାସଟା, ସେଥିପାଇଁ ସେମାନେ ଏ ମାସଟା ପ୍ରାୟ ମାମୁଁ ଘରେ ରୁହନ୍ତି, ଛୁଟି ବିତେଇବା ପାଇଁ ଆସନ୍ତି। ଆଉ ଯେହେତୁ ଟ୍ୟୁସନ୍ର ସୁବିଧା ବି ଏଇଠି ଅଛି, ସେଥିପାଇଁ ସେ ପୁରା ସ୍କୁଲ ଖୋଲିଲା ପର୍ଯ୍ୟନ୍ତ ଦୁଇ ଜଣ ଯାକ ରହିଯାଆନ୍ତି। ଲିପି ତ ଏଇଠି ହିଁ ରହୁଥିଲା, ଏବେ କିନ୍ତୁ ଆଦର୍ଶ ପାଇଲା ପରେ ଯାହା ଆମ ଗାଁରେ ଯାଉଛି, କିନ୍ତୁ ଟ୍ୟୁସନ୍ ଯାର ତାର ଏଇଠି ସବୁ ଚିହ୍ନା ପରିଚୟ ସାଙ୍ଗସାଥି ସମସ୍ତେ ଏଇଠି ହିଁ ଅଛନ୍ତି। ତ ଟ୍ୟୁସନ୍ ଏଇଠି ହିଁ ସେ ଏବେ ଛୁଟି ସରିଲା ପର୍ଯ୍ୟନ୍ତ ଏଇଠି ହିଁ ରହିବ। ତ ସେମିତି ଦୁଇ ଜଣ ଯାକ ସେଇଠି ଏଇଠି ହିଁ ଅଛନ୍ତି। ଏ ବର୍ଷ ଜନ୍ମଦିନଟା ଏଇଠି ହିଁ ପାଳନ ହେବ। ଆର ବର୍ଷ ବି ଏଇଠି ହେଇଥିଲା, ଆର ବର୍ଷ ବି ସେମାନେ ଏଇଠି ହିଁ ଥିଲେ। ତ ଏ ବର୍ଷ ପାୟଲ, ଗୁଡୁ ସମସ୍ତେ ଅଛନ୍ତି ଆଉ ତାର ଜନ୍ମଦିନଟା ଏଇଠି ହିଁ ସେଲିବ୍ରେସନ୍ ହେବ। ତ ସକାଳୁ ଗାଧୁଆ ପାଧୁଆ ସବୁ କାମ ସାରିକିରି କ୍ରିଷ୍ଣା ମନ୍ଦିରକୁ ଯାଇ ପଳେଇ ଆସିଥିଲା। ତାପରେ ସମସ୍ତଙ୍କୁ ପ୍ରଣାମ କରିକି ସେ ଆଶୀର୍ବାଦ ନେଇସାରିଛି। ଚାଲନ୍ତୁ, ସେମାନେ ତ ସାଜସଜାରେ ଲାଗିଛନ୍ତି, କେମିତି କ'ଣ ସଜଉଛନ୍ତି ଦେଖିବା। ଲିଚୁ ଲାଇଟ୍ ଗୁଡ଼ାକ ସବୁ ଆମର ଆଗରୁ ହିଁ ଥିଲା, ତାକୁ ସବୁ ଚେକ୍ କରୁଥିଲେ, ମାନେ ଖରାପ ହେଇଛି ନା ଭଲ ହେଇଛି, ଆଉ ତା ଭିତରେ କେତେ ଖରାପ ବି ବାହାରିଥିଲା। ଆଉ ବେଲୁନ୍ ଷ୍ଟିକର ସବୁ ବିଭୁ ଯାଇକିରି ପୁରସ୍ତମ୍ଭରୁ ନେଇକିରି ଆସିଛି। ଚାଲନ୍ତୁ, ସେମାନେ ତ ସଜଉଛନ୍ତି, ଆମେ ଦେଖିବା କେମିତି କ'ଣ ହେଇଛି। ଚାରି ପାଞ୍ଚ ଜଣ ହେଇ ସଜଉଛୁ, 4 7ଟା ବେଳକୁ ସରିବ, ଆଉ କେତେବେଳେ କରିବ?
ଆଉ କଣ ଲଗାଉ? ଏତେ
ବେଲୁନ୍ ଏତିଆ ଲଗେଇବ କୋଉଟା? ଆଉ ପକେଟଟା ଖୋଲନା, ଥୋଇ ଦେଇଥା, ଆଉ ଥରେ କେତେବେଳେ ଦରକାର ପଡ଼େ ପିଲାମାନଙ୍କର କରା। ଆଁ? ଏ କ୍ରିଷ୍ଣା, ଏଇଠି କ'ଣ ତୁ ଠିଆ ହେଲୁ? ଯାଉନୁ, ହାଲେ ହେଇଗଲୁ। ହଁ, ଫୁଙ୍କି ଫୁଙ୍କି ବେଲୁନ। ଆଉ ତୁ କୋଉଠୁ ଆଣୁନୁ ବେଲୁନ ଫୁଙ୍କୁ, ବେଲୁନ ଫୁଙ୍କି ଆଣୁଛି, ଆଣୁଛି ବେଲୁନ ଫୁଙ୍କୁ। ଯା, ହଁ ଯା, ବେଗି ଯା। ଆଉ ଜଗା ସଜେଇ ସାରିଲା, ଆଉଥରେ ପିନ୍ଧା ପିନ୍ଧି ଯେ ଯାଉନୁ। ସଜା ସଜି କରିସାରିଲା ପରେ ପିନ୍ଧିଅ ସାରା। ଫାଇନାଲି ସାଜସଜାଟା ସରିଲା। ତ କେମିତି କ'ଣ ଲାଗୁଛି ସାଜସଜାଟା, ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ସବୁ ବିଭୁର ଦାୟିତ୍ୱ, ତ ବିଭୁ ଉପରେ ଦାୟିତ୍ୱ ରହିଯାଇଥିଲା ସାଜସଜାର। ଆଉ ଲିପି, କ୍ରିଷ୍ଣା, ପାୟଲ ତାକୁ ସମସ୍ତେ ହେଲ୍ପ କରିଛନ୍ତି ସାଜସଜା କରିବାରେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଚାଲନ୍ତୁ, ଏବେ ତ କେକ୍ କଟିଂ ଟାଇମ୍, ଆଉ କେକ୍ କାଟିବା। ତାର ସାଙ୍ଗସାଥି ଯେମିତି ଲିପି କିଛି ତାର ସାଙ୍ଗସାଥିମାନଙ୍କୁ ଡାକିଛି, କ୍ରିଷ୍ଣା ବି ଡାକିଛି, ସେମାନଙ୍କୁ ନେଇକିରି ଆମେ କେକ୍ କାଟିବା। ଆସନ୍ତୁ, ଆମେ ସମସ୍ତେ ଯିବୁ। ଆଉ ଆପଣମାନେ ବି ଭୁଲିବେନି କ୍ରିଷ୍ଣାଙ୍କୁ ଆଶୀର୍ବାଦ କରିବା ପାଇଁ, କାହିଁକିନା ଆମେ ବଡ଼ମାନଙ୍କର ଆଶୀର୍ବାଦରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଏ। ଏଇଟା ଗୋଟେ କଥା ଅଛି ନିହାତି ଭାବରେ। ତ ନଥିଲେ ଆଉ ବଡ଼ମାନଙ୍କର ଆଶୀର୍ବାଦ ଲୋକ କାହିଁକି ଖୋଜିଥାନ୍ତେ? ଆସନ୍ତୁ, ଏବେ ଆମେ ଯିବୁ କେକ୍ କାଟିବୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ।
ତୁ କାଟିବୁ ନା?
ସେ ଆଗ କାଟିବ।
ତୁ କାଟୁନୁ, ତୁ କାଟୁନୁ।
ତା କନ୍ଦନା, କନ୍ଦନା ତାକୁ ଦଉନୁ।
ଆରେ ମିଶିକି କାଟିବା, ରହିଯା ରହିଯା।
ଦଉନୁ। ଆସ ବାବା, ଯାଉନୁ ତମେ ସେଇଠି, ତମେ ସେଇଠି ଯାଉନ। ଚାଲ ତୁ ଯା। ହଁ, ସେଇଠି ବସ। ମୁଁ ସେଇଟା ଚେୟାରଟା ଥୋଇଲି, ତମେ ବସିଗଲ। ହଁ।
ଆସୁଛି ନା?
ହଁ।
କଟା ହଉଛି?
ହଁ। Happy birthday to you. Happy birthday to you. Happy birthday to you, Krishna. Happy birthday to you.
ହେଇଗଲା? ଭଲ ଲାଗୁଛି ନା? ଭଲ ଲାଗୁଛି?
କାଟିକି ନେଇ।
ଚଲ।
ଏଇ ତ ପାଣି ଅଛି ଫିଲ୍ଟର।
ସେ ବୋତଲ ଖାଲି ଆଣିଦିଅ।
ହଁ।
କେକ୍ ଦେ।
କେକ୍ ଟିକେ ଟିକେ କାଟିଦେ, ତାହେଲେ ରଖିଦା ରହିଥା। ବିସ୍କେଟ୍ ଟିକେ ଟିକେ ଦେଇଦେ ତାହେଲେ।
ହଁ, ଖ ବା, ଖାଇନିଅ ପଛେ।
ଦେଇଦେ ଗୋଟେ ଗୋଟେ ତାଙ୍କୁ। ଚାଲ, ଗୋଟେ ଗୋଟେ ନିଅ, ଦବ ତାଙ୍କୁ। ନେ ନେ, କ୍ରିଷ୍ଣା ନେ, ଲିପି, ହଁ ନେ। ଆଉ ଦେଇ ସାର ଆଗ ସମସ୍ତଙ୍କୁ, ତାପରେ ତୋର।
ପାଣି ବୋତଲ ରଖିଦା, ପିଅ ଟିକେ କଣ।
ହଁ।
ପାଣି ବୋତଲ ରଖିଦ।
ତାକୁ ଦେଲ, ଗୁଡୁ ଦେ ଦେ।
ଆଉ ଗୋଟେ ପ୍ଲେଟ୍ ଦେଇଦେ। ହଁ,
ହଁ, ଦେ, ବାବାଙ୍କୁ ଦେ ଦେ, ବାବାଙ୍କୁ ଦେ ଦେ ଗୋଟେ ନେବା।
ଇଏ ପରେ ଗୋଟେ ପାଣି ଆଣ।
ଆଁ।
ଯାଇଛି ଯାଇଛି, ବିକୁ ଯାଇଛି।
ତୁ ଯାଇଛୁ ଆଜ୍ଞା?
କୋଉଠି ଏଇଟା ବୋଟଲ ଅଛି ତ?
ହୁଁ। ତାପରେ ସରୁ।
ଦିଦି ନାହିଁ।
କା ଦିଦି?
ଅବସର ଦିଦି ପଳେଇଛି।